ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ପରେ ଗାଁରେ ପୋଲିସ ମୁତୟନ ରହିଛି। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ଖଜୁରୀପୋଖରୀ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଆଜି ମୁହାଁମୁହିଁ ହେବା ସହିତ ବୋମାମାଡ଼ ହୋଇଛି। ଦୀର୍ଘ ବର୍ଷ ଧରି ଗ୍ରାମରେ ନିର୍ବାଚନକୁ ନେଇ ତିକ୍ତତା ଲାଗି ରହିଛି। ପୂର୍ବରୁ ମଧ୍ୟ ଏହି ଗ୍ରାମରେ ବହୁ ଘଟଣା ଦୁର୍ଘଟଣା ସାମ୍ନାକୁ ଆସିଛି, କିନ୍ତୁ କିଛି ଦିନ ତଳେ ଝଗଡ଼ା ନେଇ ବରୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା ବୋଲି ଯାହା ଗ୍ରାମବାସୀମାନେ କହିଛନ୍ତି। ଆଜି ସାମାନ୍ୟ କଥାରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ଖଜୁରୀପୋଖରୀ ଗାଁରେ ଉତ୍ତେଜନା ଲାଗି ରହିଥିଲା। ଇଟା ପଥର ବୃଷ୍ଟି ହୋଇଥିବା ବେଳେ ବୋମାମାଡ଼ ମଧ୍ୟ ହୋଇଥିଲା। ଖବର ପାଇ ଯାଜପୁର ଜିଲ୍ଲା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଓ ଦାୟିତ୍ୱରେ ଥିବା ବରୀ ଥାନା ଅଧିକାରୀ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବେଶ ଶାନ୍ତ ପଡ଼ିଛି। ଗ୍ରାମରେ ପୋଲିସ ମୁତୟନ ରହିଥିବା ବେଳେ ଆହତ ବ୍ୟକ୍ତିମାନେ ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଫୁଟା ବୋମା ସହିତ ବହୁ ଇଟା ପଥର ପଡ଼ି ରହିଥିବା ବେଳେ ଇଟା ପଥର ପଡ଼ି କିଛି ଲୋକଙ୍କ ଆଜବେଷ୍ଟ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଏଏନ୍ଆଇ ଓଡ଼ିଶା।
ସନା, ବେଙ୍ଗ, ଭୀମ, ଭଗତ, ଜଗତ, ଆଉ ଗୋଟେ କ'ଣ ଗୋଟେ ଧୋବାଟି ଅଛି ତା ଦେହରେ, ଗୋଟେ ଧୋବା। ହଁ, ସେ ପାଖରେ ଦୀପୁନା, ସତୁରା, ମୀର ଆଉ କ'ଣ।
କ୍ଷତି ହେଇଛି? କ'ଣ ହେଇଛି?
ହଁ, କ୍ଷତି ସବୁ ହେଇଯାଇଛି। ଛିଣ୍ଡ ଛାଣ୍ଡ, ସେ ମେଡ଼ିକାଲ ଗଲେଣି, ମେଡ଼ିକାଲ ଯାଇଛନ୍ତି, ଛିଣ୍ଡ ଛାଣ୍ଡ ଯାଇଛି। ଆଉ ଇଏ ମୋ ଗୋସାଟି ଛେଳି ଘିତିକି ଆଉଥିଲା, କାହାରି କିଛି ସାର କରିନାହିଁ। ମୋ ବୁଢ଼ାଟି ଆଉଥିଲା, ମୋ ବୁଢ଼ାଟି ବମ୍ କଲା, ମୋ ବିଲରେ ଯାଇଥିଲା, ମୋ ଗୋସାଟି ଯାଇଥିଲା ବିଲକୁ, ଛେଳି ଘିତି ଆସିଲା। ବେଙ୍ଗ ଆଉ ଭଗତ କହିଲେ ବାଡ଼େଇ ସାରେ ପକେଇଦେଲା। ମୋ ବୁଢ଼ାଟି ଉଠି ବସି ପାରିଲାନି, ତା ଟେକିକି ଆଣିଲେ। ଆମେ ଇଆଡ଼େ ଛୁଆ ଗଲାକୁ ବମ କିଳା ବାଡ଼ି ସବୁ ଛାଡ଼ିଲେ। ଆଉ ଛୁଆ ପିଲା କେମିତି ଯିବେ? ଆଉ ଛୁଆ ପିଲା ଯାଇପାରିଲେନି।
ଏବେ କେମିତି ଅଛି ଆପଣଙ୍କ ଗାଁ ପରିବେଶ? ଶାନ୍ତ ପଡ଼ିଛି ତ?
ହଁ, ଆଉ ବୁଢ଼ା ହଁ, ସେ ବୁଢ଼ାଟି ଟେକିକି ନେଇ ଯାଇଛନ୍ତି।
ପୋଲିସ ଆସିଥିଲେ?
ଆଉ 7 8 ଜଣ କାହାର ବମ ବାଜିଛି, କ'ଣ ହେଇଛି, ସବୁ ଛିଣ୍ଡି ଛାଡ଼ି ସେମାନେ ସବୁ ଯାଇଛନ୍ତି 7 8 ଜଣ।
କ'ଣ ନାଁ ଆପଣଙ୍କର?
ମୋ ନାଁ ଅଶୋକ ଜେନା।
ଘର?
ରତଣା ଖଜୁରୀ ପୋଖରୀ।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମର ଆଜ୍ଞା ଏଇ ଇଲେକ୍ସନ୍ ଦିନରୁ କେସ୍ ବାସ, ଏ ଭୋଟ ଦେଇନେବା ବୋଲିକି ଆମ ସେ କହିଲେ ଆମେ ଯାହା କହିବୁ ସେଇଆ କର, ଆମ କଥାରେ ତୁମେ ଅଣ୍ଡର ଚାଲ। ତା ପଛରେ ଗାଡ଼ି ଅଛି, ପଇସା ଅଛି ବୋଲିକି ଆମେ ଗରିବ ଗୁରୁବା, ଆମ କତିରେ ପଇସା ନାହିଁ, ଆମକୁ ଜବରଦସ୍ତିଆ ସେ କରୁଛି। ଆମେ କଲା ପରେ ଆମେ ତା କଥା ମାନିଲୁ। ଯେମିତି ଆମକୁ ଫାଷ୍ଟ କାଳିଆ ଜେନାକୁ ସେ ହାଣିଛନ୍ତି ବମ୍ ପକେଇ ଫାର୍ସାରେ। ତାପରେ ଫେରେ ଥାନା କତିକି ଯାଇଥିଲୁ, ସେଇଟା କମ୍ପ୍ରମାଇଜ୍ ଭଲ ମନ୍ଦ ହେଇଥିଲା। ହେଲା ପରେ ଫେରେ ବି ଏବେ ଛୁଆଙ୍କ ଭିତରେ ନାଗିକି ଆମେ ଇଏ ହେଲା ଭିତରେ ବମ୍ ଫୋପାଡ଼ିକି ଆମ 8 10 ଜଣ ଖୁଣ ଖରାପ କରିଛନ୍ତି। ଖୁଣ ଖରାପ କଲା ପରେ ସେ ସବୁ ଏଇଣା ଫେରାର ହେଇଯାଇଛନ୍ତି। ଆଉ ଥାନା
ବିଷୟରେ ଆଗରୁ ଅଭିଯୋଗ କରିଥିଲେ ଥାନାରେ?
ଥାନାରେ ଆମେ ଆଗେ 3 4 ଯାକ ଏଫଆଇଆର୍ ଦେଇଛୁ।
ଥାନା ପକ୍ଷରୁ କିଛି ବୁଝିଥିଲେ?
ଥାନା ବାଲା ଯିମୁ ଯିମୁ ଏଇଭଳିଆ। ମ୍ୟାଡ଼ାମ୍ କତିକି ଫୋନ୍ କରିଥିନୁ, ମ୍ୟାଡ଼ାମ୍ କତିକି କାଲି ବି ଯାଇଥିନୁ। ଆଉ ଏଇଭଳିଆ ହଁ ଯିବୁ, ଆମେ ବୁଝିବୁ, ସରପଞ୍ଚ ନେଇଛି ଦାୟିତ୍ୱ ନେଇଛି, ବୁଝିବ। ଆଉ ଏଇଭଳିଆ ହେଲା କାଲି।
ବମ୍ରେ ଆହତ ହେଇଛନ୍ତି, ସେମାନେ ଏବେ କୋଉଠି ଅଛନ୍ତି?
ଏବେ ମେଡ଼ିକାଲରେ ଅଛନ୍ତି।
ଅବସ୍ଥା କେମିତି ଅଛି?
ଅଛି, ଟିକେ ସିରିୟସ୍ ହେଇଯାଇଛି, ଫାଟି ଫୁଟି ଯାଇଛି।
କେତେଟା ବମ୍ ପଡ଼ିଥିଲା?
ତଥାପି 10 15ଟା ବମ୍ ପଡ଼ିଛି।
ସେ ଗାଁରେ ପୋଲିସ ଆସି ପହଞ୍ଚିଲେ?
ପୋଲିସ ପହଞ୍ଚିଥିଲେ, ଏବେ ଟିକେ ଶାନ୍ତି ଶୃଙ୍ଖଳା ଅଛି। ତାପରେ ସେ ସବୁ ବମ୍ ଫୋପଡ଼ା ବାଲା ସବୁ ଫେରାର ହେଇଯାଇଛନ୍ତି।
କରି କରି ଆଜି ସକାଳୁ ସରପଞ୍ଚ ଆଉ ସେ ଗ୍ରାମରୁ 2 ଜଣ ଭଦ୍ରଲୋକ, 3 ଜଣ ଆସି ଉଭୟ ପାର୍ଟିକି ବୁଝେଇଲେ। ବୁଝେଇ କହିଲେ ଆଉ ଆମେ ଦାୟିତ୍ୱ ନେଉଛୁ, କମ୍ପ୍ରମାଇଜ୍ କରିବା। ଆଉ ସେ ମ୍ୟାଡ଼ାମ ସାଙ୍ଗରେ କଥା ହେଇଛି, କାଲି ହେବ, ତମେ ଆଜି ଯିବା ଆସିବା ବିଲବାଡ଼ି କର, କେହି କାହାକୁ କିଛି କୁହ ନା। ଉଭୟଙ୍କୁ ଦାବିକି ଗଲେ। ମୁଁ ମୋର ବିଲକୁ ଛେଳି ଦୁଇଟା ଘିନିକି ଆଇଲି। ମୋର ଇନ୍ଦିରାବାସ ଘର ଘରେ ହେଉଛି, ପୁଅ ସେଠି ରହି କରୁଛି, ବଡ଼ ପୁଅଟି, ଆଉ ମିସ୍ତ୍ରୀ ଗୋଟିଏ ଅଛି। ମୁଁ ଆଉ କିଛି ଜାଣିନି, ଭଲ ବାଟରେ ଆଇନୁ। ଆଉ ମୁଁ ବିଲରୁ ଫେରିଲା ବେଳକୁ ସିଆଡ଼େ ବମିଂ କରିକି ମୋ କତି ଦୌଡ଼ିଲେ।
କିଏ ଲୋକ କିଏ?
ସେ ଭଗତ ଜେନା, ବେଙ୍ଗ ଜେନା। କି ଯେ କିଳାଟା 2ଟା କିଳା 2 ଜଣ ଦୌଡ଼ି ଦୌଡ଼ି ଧରିକି। ମୋର ଉପାୟ ନାହିଁ, ପାଟ ମଝିରେ କରିବି କ'ଣ? ମୁଁ କହିଲି ତମ ନେଉରା ହେଉଛି, ମୁଁ କିଛି ଜାଣିନି, ମୋତେ ବାଡ଼ା ନା। ନା ଆଜ୍ଞା, ତୁ ଶଳା ହରାମି, ତୁ ନାଟକ ଲଗେଇଛୁ। ମୁଁ ଏ ବିଷୟରେ ବିଲରେ ତ ଥିଲି, ମୁଁ କିଛି ଜାଣିନି କ'ଣ ହେଇଛି। ମାନିଲେନି ପିଟି।
ଥାନାରେ ଯୋଉ ଏଫଆଇଆର ଦେଇଥିଲେ, ଥାନା ବାଲା କିଛି ଶୁଣିଲେନି?
4 ଦିନ ହେଲାଣି ଖାଲି କହୁଛନ୍ତି ମହଲ ଚଲାଉଛନ୍ତି ସେ ମ୍ୟାଡ଼ାମ। ସରପଞ୍ଚ କହୁଛି ମୁଁ କମ୍ପ୍ରମାଇଜ୍ କରିବି। ସରପଞ୍ଚ ଆସୁନି, ବିରୋଧ ସରପଞ୍ଚ, ଆମେ ତାକୁ ଭୋଟ ଦେଇନଥିଲୁ।
କୋଉ ମ୍ୟାଡ଼ାମକୁ ଦେଇଥିଲେ ଆପଣ?
କ'ଣ ତାଙ୍କ ନାଁ? ଲକ୍ଷ୍ମୀ ମ୍ୟାଡ଼ାମ। ଆଜି ସକାଳୁ ବି ଫୋନ୍ ହେଇଥିଲା।